ଆଜି ଶନିବାର, 4ଟା ବେଳେ ମୁଁ ବାହାରିଲି ଘରକୁ। 5ଟା ସମୟ ବା 5:30 ହେବ ପାଖାପାଖି ଘରକୁ ବାହାରିଲି। ଘରୁ ବାହାରିଲା ପରେ ମହାନଦୀ ଉପରେ ଠିଆ ହେଇ ଦେଖିଲି ଯେ କେତେ ପାଣି, ପୁରା ପାଣି ପୁରା ଫୁଲ ହେଇଛି। ଟିକେ ସମୟ ରହିଲି, ଭିଡ଼ିଓ ଟିକେ କଲି।
ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା ଯା ଯାରେ ଭାସି ଭାସି।
କାହିଁକିନା ଦୃଶ୍ୟଟା ବହୁତ ସୁନ୍ଦର ଲାଗୁଥିଲା। ଆପଣମାନେ ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ହେଇ ଆସୁଥିଲା। ତାର ଦୃଶ୍ୟଟା ଦେଖନ୍ତୁ। କିଛି ପିଲା ଭିଡ଼ିଓ ବନାଉଛନ୍ତି ନିରବଚ୍ଛିନ୍ନ, ମସ୍ତ। ତାଙ୍କର ଚାଲିଛି ରିଲ୍ସ ବନା ଚାଲିଛି। ଆମେ ବର୍ତ୍ତମାନ ଘର ଆଡ଼କୁ ଅଗ୍ରସର ହେବା, ଚାଲନ୍ତୁ।
ଯା ଯାରେ ଭାସି ଯା ମନ ପବନ ନୌକା, ଦୂର ପାହାଡ଼ ଛାଇରେ ଆମ ସପନ ଘେରା ଗାଁ।
ପୁରା ୱାଲ୍ ପେଣ୍ଟିଂରେ ଆମର କଟକର ଚିତ୍ର ପୁରା ଏଠି ଦର୍ଶାଯାଇଛି, ଲୋକମାନେ ଦେଖିପାରୁଥିବେ। ପୁରା ଦେଖନ୍ତୁ, ପୁରା ଡଙ୍ଗା ଭସା ଆମର ଯେମିତି କାର୍ତ୍ତିକ ପୂର୍ଣ୍ଣିମା, ତାରି ଉପରେ ସବୁ ଚିତ୍ରଟା ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ପେଣ୍ଟିଂ ହେଇଛି। ବର୍ତ୍ତମାନ ଜଗତପୁର ପାଖରେ ପହଞ୍ଚିଗଲେ। ବର୍ତ୍ତମାନ ଆମେ ଆମ ଘର ଯିବା ବାଟରେ ଚାଲିଛୁ। ବର୍ତ୍ତମାନ ଦେଖନ୍ତୁ, ପାଗ ପୁରା ମସ୍ତ ଅଛି।
କିନ୍ତୁ ମୁଁ କେବେ କେମିତି ଲକ୍ଷ୍ମୀ
ଧୀରେ ଧୀରେ ଗାଡ଼ି ଚାଲିଛି। ମୁଁ ବି ଜୋରରେ ଏତେ ଗାଡ଼ି ଚଲାଏନି, ଧୀରେ ଧୀରେ ଗାଡ଼ି ଚାଲିଛି ଆମର।
ଡଙ୍ଗା ଜଷ୍ଟ ଘରକୁ ଯାଉଛନ୍ତି। ମୁଁ କେବେ ମାନେ ଚାହେଁନି କି ଗାଡ଼ିଟା ଜୋର ଚଲେଇକି ଉଠେଇକି ପଳେଇବା। ଘରକୁ ଯାଉଛି, ଡେରି ହେଲେ ବି କିଛି ଅସୁବିଧା ନାହିଁ, ଧୀରେ ଧୀରେ ଗାଡ଼ି ଚଲାଏ। ଆପଣ ଦେଖିପାରୁଥିବେ, 36 37 ଗାଡ଼ି ଚାଲୁଛି। ହେଲା, ଚାଲନ୍ତୁ।
କିଛି ଦେଖନ୍ତୁ, କିଛି ବୋଲବମ୍ ଭକ୍ତ ମୋ ଆଗରେ ଦେଖନ୍ତୁ ପାଣି ନେଇକି ଯାଉଛନ୍ତି। ବର୍ତ୍ତମାନ ଶନିବାର ଆଜି ନା, ଦୂର ବାଟ ବୋଧେ ଯାଉଥିବେ କରନ୍ତି। ଏପଟେ ଆମର ଆରଟେ କ'ଣ ଆମର ଯେଉଁ ଆଖଣ୍ଡଳମଣି ନହେଲେ ଆମର ଗୋରେଖନାଥ, ସେଠିକି ବି ଯାଇଥାଇ ପାରନ୍ତି। ଆଜିଠୁ ଶନିବାର ବାହାରିଲାଣି, ବହୁତ ଯାଉଛି। ଦେଖନ୍ତୁ, ପାଗଟା ମାନେ ପାଗଟା ମସ୍ତ ଲାଗୁଛି। ସନ୍ଧ୍ୟା ହେଇ ଆସୁଛି, ସନ୍ଧ୍ୟା ସମୟ ନା, ତ ବହୁତ ଭଲ ପାଗ ଥିଲା। ଏପଟେ ଦେଖନ୍ତୁ, ଚାଷ ଜମି ଗୁଡ଼ା ସବୁ ମାନେ ହଳ ହେଇକି ପଡ଼ିଛି, ରୁଆ ହବ ବୋଧେ। ଆମେ ଆଗକୁ ବର୍ତ୍ତମାନ ଯିବା, ଚାଲନ୍ତୁ। ବାଟରେ ଗଲାବେଳେ ଏକ ନୂଆ ମନ୍ଦିର ଦେଖିଲି। ଇଚ୍ଛା ହେଲା ଟିକେ ମନ୍ଦିରଟି ଦର୍ଶନ କରିବା। ଲୋକ ସବୁ ଯାଉଥିଲେ, ତ ମୋର ବି ଟିକେ ଇଚ୍ଛା ହେଲା, ମୁଁ କହିଲି ଠାକୁରଙ୍କୁ ଦର୍ଶନ କରିବା। ମୁଁ ଜାଣିନଥିଲି ମନ୍ଦିରଟି ମାନେ କେଉଁ ଦେବତାଙ୍କର। ଭିତରକୁ ଗଲା ପରେ ଜାଣିଲି ଜଗନ୍ନାଥଙ୍କର ମନ୍ଦିର। ଆପଣମାନେ ଦେଖିଲେ ବି ବହୁତ ଖୁସି ହେଇଯିବେ। ଆକ୍ଚୁଆଲି ମୁଁ ଯେଉଁ ଭିଡ଼ିଓଟା ବନେଇଛି, ପୁରା କ୍ଲୋଜ୍ ଠାକୁରଙ୍କର ବନେଇଛି। ଆଉ ସେଠି ଭିତରେ ଭିଡ଼ିଓ ଉଠେଇବା, ମାନେ ଫଟୋ ଉଠେଇବା, ଭିଡ଼ିଓ ଉଠେଇବା ମନା ଥିଲା। ମୁଁ ଜାଣିନଥିଲି, ମୁଁ ଭୁଲରେ ତା ଭିତରୁ ପଶିଯାଇଥିଲି। ଚାଲନ୍ତୁ ଦେଖିବା। ମୁଁ ଆଉ ଟିକେ ପାଖକୁ ଯାଉଛି, ଆପଣମାନେ ଜାଣିପାରିବେ। ଆପଣ ଜାଣିସାରିବେଣି, ଠାକୁର ଏଠି ବସିଛନ୍ତି। ଲୋକ ସବୁ ଆସିଛନ୍ତି, ସନ୍ଧ୍ୟା ସମୟରେ ଲୋକ ସବୁ ଆସିଛନ୍ତି। ଦେଖନ୍ତୁ ଏଠି ଠାକୁର ପ୍ରଭୁଙ୍କୁ ଦର୍ଶନ କରି ମନ ପୁରା ଖୁସି ହେଇଗଲା, ପୁରା ବହୁତ ଖୁସି ହେଇଗଲା। ମାନେ ହଠାତ୍ ଠାକୁରଙ୍କର ଏମିତି ଦର୍ଶନ ହେବ ବୋଲି କେବେ ଜାଣିନଥିଲି। ଆପଣମାନେ ଦେଖନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ ଏ ଭିଡ଼ିଓ ଦ୍ୱାରା। ଲାଷ୍ଟ ଟାଇମ୍ ଜଗନ୍ନାଥ ପୁରୀରେ ଜଗନ୍ନାଥଙ୍କୁ ଦେଖିଥିଲି ରଥଯାତ୍ରା ସମୟରେ ମାଉସୀ ମା ମନ୍ଦିର ଥିଲାବେଳେ। ଆଜି ଦେଖିଲି ପୁଣି ଏଠି। ଦେଖନ୍ତୁ, ପୁରା ଲେଖା ହେଇଛି ମନ୍ଦିର ମୋବାଇଲ ନିଷେଧ। ମୁଁ ଆକ୍ଚୁଆଲି ଜାଣିନଥିଲି, ଭୁଲରେ ନେଇଯାଇଥିଲି।
କ'ଣ ଗୋଟେ ଅଛି ପ୍ରୋଗ୍ରାମ ନା?
ଏପଟେ ମୀନା ବଜାର ପଡ଼ିଥିଲା, ଆଉ ତ ଉଠିଗଲାଣି ମୀନା ବଜାର।
ସେ ସମୟରେ ମୋର ଗୋଟେ ସାଙ୍ଗଟେ ପଳେଇ ଆସିଲା। ତାକୁ ଡାକିଥିଲି ଫୋନ୍ ଯେହେତୁ ମନ୍ଦିର ଠାକୁର ଦର୍ଶନ, ତା ଘର ବି ସେଇଠି।
ଏଇଠି ଠାକୁର ଇଏ ହେଉଥିଲେ କି ସ୍ନାନ?
ତାକୁ ଫୋନ୍ କଲି, ଠାକୁର ଦର୍ଶନ କଲି, ସେ ତା ସାଙ୍ଗ ସହିତ ଦେଖା କଲି।
ପୁରା କ'ଣ ଲୁହାର କରିଦେଇଛନ୍ତି ମିଟିଂ ହବ ବୋଲି।
ଆଉ ଏଠି ଆମର ଆଗକୁ ଆମର ବିଜେଡ଼ିର ଗୋଟେ ବଡ଼ ମିଟିଂ ଅଛି, ସେଥିଲାଗି
ଏଇଟା ପୁଣି ଖୋଲା ହେଇଯିବ ନା?
ଷ୍ଟେଜ୍ କରାହେଉଛି। ଦେଖନ୍ତୁ, ପୁରା ପୋଲ୍ ବାନ୍ଧିକି, ପୁରା ଲୁହାର ପୋଲ୍ କରିକି ପାଣ୍ଡିଆନ ଟିକେ ପାଣ୍ଡିଆନ ଆସିବେ ଏଠିକି।
କ'ଣ? ଏଇଟା ପୁଣି ଖୋଲା ହେଇଯିବ ନା?
ଏଇଟା କେଉଁ ଜାଗା ଆପଣମାନେ ସବୁ ଜାଣିପାରୁଥିବେ। ଯେଉଁମାନେ ଜାଣିଛନ୍ତି, କମେଣ୍ଟ ବକ୍ସରେ କହିବେ କେଉଁ ମନ୍ଦିର ଦେଖେଇଲି ଏଇଟା।
ଏଟା ପଡ଼ିଆଟା ନା ଖେଳ ପଡ଼ିଆଟା।
ଦେଖନ୍ତୁ ମନ୍ଦିର, ଆପଣମାନେ ଦେଖିଲେ ଜାଣିପାରୁଥିବେ କେଉଁ ମନ୍ଦିର ଏଇଟା।
କୋଉଠି ହବ କାଇଁ ଆଳତି ହେଲାନି କଣ ନେଇକି ଗଲେ, ନେଇକି ଗଲେ ଝାଞ୍ଜ ଫାଞ୍ଜ କୁଆଡ଼େ ଗଲା ସବୁ?
ଯେଉଁମାନେ ଜାଣିଛନ୍ତି, କମେଣ୍ଟ ବକ୍ସରେ ଲେଖିବେ, ମୁଁ କହୁନି। ଆପଣମାନେ ବି ସେଇ ଜାଗାକୁ ଯିବେ, ବହୁତ ସୁନ୍ଦର।
ତୁ ଆସିଛୁ ଏଇ ମନ୍ଦିର? ଯୋଉଦିନ ଇଏ ହେଲା ଆସିଥିଲୁ? ଷ୍ଟାର୍ଟିଂ ଯୋଉଦିନ ହେଲା ଆସିଥିଲୁ, ପୂଜା ଆରମ୍ଭ?
ମନ୍ଦିରର ପଛ ଚାରିକର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି।
ଆସିନଥିଲୁ?
ଦେଖନ୍ତୁ, ବହୁତ ବଡ଼ ମନ୍ଦିରଟି। ପତିତ ପାବନ ବାନା ଉଡ଼ୁଛି। ପଛପଟେ ଆମର ଦେଖନ୍ତୁ, ମା ଲକ୍ଷ୍ମୀଙ୍କର ମନ୍ଦିର ଅଛି। ମନ୍ଦିରଟି ବହୁତ ସୁନ୍ଦର ହେଇଛି, କାହିଁକିନା ଏତେ ବଡ଼ ମନ୍ଦିରଟି ହେଇଛି, ମାନେ ନଥିଲା ମନ୍ଦିରଟି, ମୁଁ ବି ଦେଖିନଥିଲି। ହଠାତ୍ ମାନେ କାଲି ଦେଖିଲା ବେଳକୁ ମୁଁ ଏତେ ବଡ଼ ମନ୍ଦିରଟି, ଆଶ୍ଚର୍ଯ୍ୟ। ଆଉ ଠାକୁରଙ୍କ ଦର୍ଶନ ବୋଲି ମୁଁ ବି ଜାଣିନଥିଲି। ଏଇଟା ଭଗବାନଙ୍କର ଲୀଳା ସବୁ, ଠାକୁରଙ୍କ ଦର୍ଶନ ହେବା। ଆପଣ କେହି କହିପାରିବେନି କେତେବେଳେ ଭଗବାନଙ୍କ ଦର୍ଶନ କେମିତି ହେଇଯିବ।
TVS କମ୍ପାନୀର ହେଲମେଟ୍ କିଣିଛ ଆଉ ମିଳିଲାନି କିଛି? ଷ୍ଟଡ୍ କମ୍ପାନୀ ମିଳିଲାନି ତ TVS କିଣୁଛୁ। ସେ ଦେଇଛି ବେ ଶଳା ଫ୍ରିରେ। ଗୋଡ଼ ହଲଚଲ କର। ଡ୍ରେନ୍ ଏଇଠି ବିଷାକ୍ତ ମଶା ସବୁ। ଏଇଟା ଗୋଟେ ଭଲ ସର୍ଟ।
ସରିଗଲା, ଏବେ ଗଲୁ ସାଙ୍ଗ ସହିତ ଟିକେ ଜଳଖିଆ ଖାଇବା ପାଇଁ। ମୁଁ ଖାଇଲି ଚପ୍ ଘୁଗୁନି, ସେ ତାର ବରା
ଆଉ ଭିଡ଼ିଓଟା ମୁଁ କରିବି ନା ମୁଁ ଛାଡ଼ିବି କାଲି ରାତିରେ ଗଲେ କାଲି ସକାଳେ ଛାଡ଼ିବି।
ସାଙ୍ଗ ହେଇକି ତିନି ଜଣ ଖାଇଲୁ। ମୋର ଚପ୍ ଘୁଗୁନି, ପୁରା ଘୁଗୁନି ପୁରା ମସ୍ତ ଥିଲା, ଘୁଗୁନି ଚପ୍ ଘୁଗୁନି।
ଭିଡ଼ିଓ ମୁଁ ତ ଆଗେ କରିବି, ଗୁଡୁ ଚେହେରାଟା ଆଗେ ଦେଖେଇବି।
କିନ୍ତୁ ଆମର ଖାଲି ଘୁଗୁନି ଖାଆନ୍ତି, ଏଠି ଚପ୍ ସହିତ ଘୁଗୁନି ଥିଲା। ଆଉ ଖାଇକି ଘରକୁ ଆସିଲି।
ହଁ, ଖା ଖା।
ଘରେ ଏ ଘରେ ପହଞ୍ଚିଗଲି ଆସିକି।
କିଏ ପୁଅ? କିଏ ଇଏ?
ଇଏ ଆମ ପୁତୁରା ଟୋକା।
ଇଏ କିଏ ବା?
ଦେଖନ୍ତୁ, ଆସୁ ଆସୁ ତାର ଆରମ୍ଭ ହେଇଗଲା।
ଇଏ କିଏ ବା? ଇଏ କିଏ ବା?
ମାନେ ଭିଡ଼ିଓ ଭିଡ଼ିଓ ଦେଖିଲା ବେଳକୁ ସେ ଆହୁରି ମାନେ ପୋଜ୍ ଦେଉଛି। ଚଷମା କେମିତି ଭାଙ୍ଗିଲା? ତୁ ଭାଙ୍ଗିଲୁ କାହିଁକି? କାହିଁ ଭାଙ୍ଗିଲୁ? କିଏ ଭାଙ୍ଗିଲା? ହଁ, ମେଘ ଧୁମାଳଟା ଭାଙ୍ଗିଗଲା। ଭଲ ଆଉ। ଚଷମାଟା ଷ୍ଟାଇଲ ତମେ ଜାଣିନ। ଏଇ ଷ୍ଟାଇଲ, ଭାଇ ମୋର ଷ୍ଟାଇଲ କଲାଣି ଆଉ। ଜାଣି
ମିଶିକି
ହଁ।
ଗୋଟେ ବସ୍ତା, ଗୋଟାଏ ଟ୍ରକରେ 100ଟା ବସ୍ତା, ଆଉ 5ଟା ବସ୍ତା 100, 200, 300, 400, 500।
50ଟା କରାହବ।
ମିଶାଣ।
ମିଶାଣ କରାଯିବ। ମିଶାଣଟା କେମିତି କରିବୁ ତାହେଲେ? କେମିତି ମିଶାଣ କରିବୁ? ଏଇଟା ତୋର ପାଠ ପଢ଼ା ମାନେ ତୃତୀୟରେ ଯାହା ପାଠ ପଢ଼ୁଥିଲୁ କରୋନା ଟାଇମ୍ରେ, ଷଷ୍ଠରେ ସେଇଟା ପ୍ରଥମ ଶ୍ରେଣୀକୁ ପଳେଇ ଆଇଛି। ଏଇଟା ତ ପାଠ ପଢ଼ା। ଗୋଟିଏ ଟ୍ରକ୍ରେ 100 କେତେଟା ଗଲା? 100 ବସ୍ତା ସିମେଣ୍ଟ ଗଲା। କ'ଣ କରାଯିବ? ମିଶାଣ କରାହେବ। କେମିତି କ'ଣ, କେଉଁଥିରେ କେଉଁଟା ମିଶାଇବ? ଗୋଟେ ଟ୍ରକ୍ରେ 100ଟା ଗଲା, 50ଟା ଟ୍ରକ୍ରେ 100 ମିଶାଣ 50, 150ଟା ଯିବ। ତାହେଲେ କ'ଣ କରାଯିବ ଏଠି? ମିଶାଣ ହେବ? କ'ଣ ହେବ? ଗୁଣନ ହେବ। କେମିତି ହେବ? 100 ଗୁଣନ କେତେଟା ହେବ ତାହେଲେ? 100 ଗୁଣ 50 ହେଲେ କେତେ ହେବ? 100ରେ କେତେଟା ଶୂନ?
100 2ଟା।
50ରେ?
ଗୋଟେ।
ତିନିଟା ଶୂନ ଛାଡ଼ିଦେ। ପାଞ୍ଚ କେ?
6।
ପାଞ୍ଚ କେ 6।
5।
ମାରିକି ତ ଗାଲ ପଟେଇଦେ। ପାଞ୍ଚ କେ 5, ତାହେଲେ କେତେ ହେଲା? ପାଞ୍ଚ ତିନିଟା ଶୂନ କେତେ ହେଲା?
5000। ତାହେଲେ 50ଟା ବସ୍ତାରେ କେତେ ଟ୍ରକ୍ ଯିବ? 5000। ଲାଗିବନି ସେଇଥିରେ ଗୋଳେଇ ଦେଲେ ପୁରା।
ତମେ ନେବ ଆଉ କଣ? ଅଟା ଟିକେ ନେଇଯାଅ।
ଖାଇବା ସବୁ ଏତେ ଗୁଡ଼ା ଆଇଟମ୍ ଆମର ଆଜି ହେଇଛି। ଟିକେ ଦେଖିବ, ଛାଡ଼ିବି କାଲି ଏଇନା ୟୁଟ୍ୟୁବରେ ମୋର।
ସେ ବା ୟୁଟ୍ୟୁବ କ'ଣ ମୋବାଇଲ?
ଆଉ ମୋର 797 ସବସ୍କ୍ରାଇବର, ଆଉ ଖାଲି ଭ୍ୟୁ ହେଉନି, ଅଳ୍ପ ଅଳ୍ପ 50, 40, 50, 55 ଏମିତି view।
ଶାଗ ତରକାରୀ ଆଇଟମ୍ ବୁଝେନି।
ଆଉ ଇଏ ଆମର କଖାରୁ, କ'ଣ କଖାରୁ ଡଙ୍କ, ପୁରା ମେନ୍ ଜିନିଷ ଆଇଟମ୍ଟା ଆଉ ଆମ ଗାଁର। ଆଉ ଏଇଟା ଆମ ମାମୁଙ୍କ ଦୋକାନ।
ପାଣ୍ଡବ ଆସିବ କାଲି। ଦୀପକ।